ଲଗାଣ ବର୍ଷାରେ ଇନ୍ଦିରା ଆବାସ ଘର ଉପରେ ପଡ଼ିଲା ଗଛ। ଅଳ୍ପକେ ବର୍ତ୍ତିଲେ ମା ପୁଅ ସମେତ ଦୁଇ ଝିଅ। ଘର ଛାରଖାର। ସମଗ୍ର ଜିଲ୍ଲାରେ 3 ଦିନରୁ 4 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଳମ୍ବିତ ରାତିରେ ବିରାଟକାୟ ଆମ୍ବ ଗଛଟି ଉପୁଡ଼ି ପଡ଼ି ଇନ୍ଦିରା ଆବାସ ଘରେ ପଡ଼ି ସମ୍ପୂର୍ଣ୍ଣ ଘରଟି ନଷ୍ଟ ହେବା ସହ ବହୁ କ୍ଷୟକ୍ଷତି ଘଟିଛି। ଚାରି ପ୍ରାଣୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ତହସିଲ ଅନ୍ତର୍ଗତ ଶଙ୍କରେଇ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଜଣେ ବିଧବା ମହିଳା ଚୈତି ପ୍ରଧାନ ତାଙ୍କ 8 ବର୍ଷର ପୁଅ ବିଷ୍ଣୁ ପ୍ରଧାନ ସମେତ ଗ୍ରାମର ଦୁଇ ଜଣ ଝିଅଙ୍କ ସହ ଶୋଇଥିବା ବେଳେ ପ୍ରାୟ ରାତି 2ଟା ସମୟରେ ବର୍ଷା ପବନ ଯୋଗୁଁ ଇନ୍ଦିରା ଆବାସ ଘର ଉପରେ ଗଛ ପଡ଼ିଯାଇଥିଲା। ଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ସହ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଥିଲା। ଯେଉଁଥିପାଇଁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଘରେ ଚୁଲି ଜଳିନାହିଁ। ମା ପୁଅ ଉପାସରେ ବାହାରେ ବସି ରହିଥିବା ବେଳେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ପ୍ରତିନିଧି କେହି ପହଞ୍ଚି ନଥିଲେ। ଚୈତି ପ୍ରଧାନ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।